ମୁଁ ସୁପ୍ରିୟା। ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଅନେକ ପ୍ରକାରର ବିଭାଗୀକରଣ ରହିଛି, ଅନେକ ପ୍ରକାରର ବ୍ୟତିକ୍ରମ ଏବଂ ଅସଙ୍ଗତିକୁ ନେଇ ଆମେ ବରାବର ବି ଚର୍ଚ୍ଚା କରିଛେ। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି, ଯାହାକୁ ଆଦର୍ଶ ବିଦ୍ୟାଳୟ ବୋଲି ସରକାର କହୁଥିଲେ, ସେଇ ଆଦର୍ଶ ବିଦ୍ୟାଳୟର ସବୁକିଛି ଯେ ଆଦର୍ଶ ନୁହେଁ, ତାହା ପୁଣି ଥରେ ସାମ୍ନାକୁ ଆସିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ଛାତ୍ରବୃତ୍ତି ଦିଆଯାଉଥିଲା, ଅଷ୍ଟମ ଶ୍ରେଣୀ ସମୟରେ ସେମାନେ ବୃତ୍ତି ପାଇଁ ପରୀକ୍ଷା ଦେଉଥିଲେ। କୃତକାର୍ଯ୍ୟ ହେଲା ପରେ ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ପାଇଁ 4 ବର୍ଷ ପାଇଁ ସେମାନଙ୍କୁ ବୃତ୍ତି ଦିଆଯାଉଥିଲା। ତାରି ଦ୍ୱାରା ତାଙ୍କର ଉଚ୍ଚ ଶିକ୍ଷା ଏବଂ ଶିକ୍ଷା ପ୍ରକ୍ରିୟାରେ ସେମାନେ ଆଉ ଯାହା କରିବାକୁ ଚାହୁଁଥିଲେ ଆଗେଇ ଯାଉଥିଲେ। ଏସବୁ ଥିଲା ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ନୁହନ୍ତି, ସେ ପରିବାରର ପିଲାଙ୍କ, ମେଧା ପିଲାଙ୍କ କ୍ଷେତ୍ରରେ। କିନ୍ତୁ ଆଜି ଦେଖାଯାଉଛି ଯେ ସେ ଛାତ୍ରବୃତ୍ତିକୁ ରଦ୍ଦ କରାଯାଇଛି, ଆବେଦନ ଖାରଜ କରାଯାଇଛି ଏବଂ ଏପର୍ଯ୍ୟନ୍ତ ସେ ପ୍ରକ୍ରିୟା ବିଷୟରେ ସରକାର ମଧ୍ୟ କୌଣସି କିଛି କହୁନାହାନ୍ତି। କିନ୍ତୁ ପିଲାଙ୍କ ଭିତରୁ, ଅଭିଭାବକଙ୍କ ଭିତରୁ ଏ ପ୍ରଶ୍ନ ଉଠିଛି ଯେ ସରକାର ଆଦର୍ଶ ବିଦ୍ୟାଳୟର ବୃତ୍ତି ବ୍ୟବସ୍ଥାକୁ କାହିଁକି ଏଭଳି କରିଛନ୍ତି ଏବଂ ଆଦର୍ଶ ବିଦ୍ୟାଳୟରେ କେବଳ ବୃତ୍ତିର ପ୍ରସଙ୍ଗ ନାହିଁ, ଆହୁରି ଅନେକ ଗୁଡ଼ିଏ ସମସ୍ୟା ରହିଛି, ଯେଉଁ ସମସ୍ୟା ମଧ୍ୟ ସମାଧାନ ହେବା ଦରକାର, କିନ୍ତୁ ତାହା ହୋଇପାରୁନି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଏଆଇଏସ୍ଏଫ୍ର ସଭାପତି ଆମ ସହିତ ଅଛନ୍ତି, ସଂଘମିତ୍ରା ଜେନା ରହିଛନ୍ତି। ସଂଘମିତ୍ରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣମାନେ ଏଇ ପ୍ରସଙ୍ଗକୁ ନେଇକରି ଆଜି ଆନ୍ଦୋଳନରେ ବସିଥିଲେ ଏବଂ ଏ ପ୍ରସଙ୍ଗ ପ୍ରଥମେ ତ କୁହାଗଲା ଗୋଟିଏ ନିର୍ଦ୍ଦିଷ୍ଟ ଜୋନ୍ରେ ଏ ସମସ୍ୟା ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ପ୍ୟାନ୍ ଓଡ଼ିଶାର ଇଏ ପ୍ରସଙ୍ଗ, ପୁରା ରାଜ୍ୟ ତମାମ ଏଇ ଦୃଶ୍ୟ ଦେଖିବାକୁ ମିଳିଛି ଯେ ଛାତ୍ରବୃତ୍ତି ରଦ୍ଦ କରାଯାଉଛି। ଛାତ୍ରବୃତ୍ତି କିଏ ମାଗଣାରେ ତାଙ୍କୁ ଦିଏ ନାହିଁ, ସେମାନେ ପୁରା ପରୀକ୍ଷା ଦିଅନ୍ତି, କୃତକାର୍ଯ୍ୟ ହେଲା ପରେ ସ୍କଲାରସିପ୍ ମିଳେ। ସେ କ୍ଷେତ୍ରରେ ଏଇ ଯେଉଁ ଅସଙ୍ଗତି ରହିଛି, ଆଜି ଆପଣମାନଙ୍କର କ'ଣ ଡିମାଣ୍ଡ ଥିଲା, ତାକୁ କିଏ ଶୁଣିଲେ, କିଏ ସରକାରଙ୍କ ତରଫରୁ?
ଦେଖନ୍ତୁ, ଆମେ ପରଦିନ ଠାରୁ ହିଁ ସରକାରଙ୍କୁ ଅବଗତ କରାଇଥିଲୁ ଆମ ପ୍ରେସ୍ ରିଲିଜ୍ ମାଧ୍ୟମରେ ଯେ ଆମେ ଯେତେବେଳେ ଶୁଣିଲୁ ପେପରରେ ଆଉଟ୍ ହେଲା, ଗୋଟେ ଡିଷ୍ଟ୍ରିକ୍ଟର ଡିଓକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଏବଂ ସିଏ ସେ ଟୋଟାଲି ଆଦର୍ଶ ବିଦ୍ୟାଳୟ ପିଲାଙ୍କର ଆପ୍ଲିକେସନକୁ ଖାରଜ କରିଛନ୍ତି। ତ ଶୁଣୁ ଶୁଣୁ ଯେ ସବୁ ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି ହେଇଛି। ତ ଆମେ ଗୋଟେ ପ୍ରେସ୍ ରିଲିଜ୍ କରିଥିଲୁ ଯେ ସରକାର କାହିଁକି ଏ କଥା କଲେ ସ୍ପଷ୍ଟୀକରଣ ରଖନ୍ତୁ, ଦ୍ୱିତୀୟରେ ତୁରନ୍ତ ସେମାନଙ୍କୁ ଏ ପ୍ରକ୍ରିୟାରେ ସାମିଲ କରାହେଉ, କାରଣ ନଭେମ୍ବରରେ ତାଙ୍କର ଏକ୍ଜାମିନେସନ୍ ହୁଏ। ତ ଅଲରେଡ଼ି ନଭେମ୍ବର ଶେଷ ହେଲାଣି ଆସିକି, ପିଲା ଗୁଡ଼ାକ କାହିଁକି ଡିପ୍ରାଇଭ୍ ହେବେ? ଯଦି ସରକାର ନ ଶୁଣନ୍ତି ତାହେଲେ ଆମେ ଧାରଣା ଦେବୁ ବୋଲି ଚେତାବନୀ ଦେଇଥିଲୁ, ଯେଉଁଟା ସରକାର ଶୁଣିଲେ ନାହିଁ ଆଜ୍ ଏକ୍ସପେକ୍ଟେଡ଼। ତ ଆମେ ଧାରଣାରେ ଆଜି ବସିଥିଲୁ ବିଧାନସଭା ସମ୍ମୁଖରେ। ଆମେ ଚେଷ୍ଟା କରିଥିଲୁ ଯେ ମୁଖ୍ୟମନ୍ତ୍ରୀ ବା ଶିକ୍ଷାମନ୍ତ୍ରୀଙ୍କ ସହିତ ଭେଟ ହେବା ପାଇଁ, କିନ୍ତୁ ଲୋକଙ୍କର ସରକାର, ପିପୁଲ ସିଏମ୍ ଭେଟ କଲେ ନାହିଁ, ଆମ ସହିତ ଦେଖାଦେଲେ ନାହିଁ। କିନ୍ତୁ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ମେମୋରାଣ୍ଡମଟି ଆମେ ଲେଖିଥିଲୁ, ଡେଲିଗେସନ୍ ଟିମ୍ ଆମର ସ୍ୱତନ୍ତ୍ର ସଚିବ ଯିଏ ଅଛନ୍ତି ତାଙ୍କୁ ଭେଟିଲୁ। ତାଙ୍କୁ କହିଲା ବେଳେ ସେ କହିଲେ ଯେ ଏ ବିଷୟରେ ସେମାନେ ଅବଗତ ଅଛନ୍ତି, ବିଭାଗ ଅବଗତ ଅଛି, ଆଲୋଚନା ହେଉଥିଲା ବୋଲି, ସ୍କିମ୍ରେ କିଛି ଚେଞ୍ଜେସ୍ ପାଇଁ ହେଇଛି ବା ହେଉଛି ବା ହେବ, ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଆମେ ବାରମ୍ବାର ପଚାରିବା ପାଇଁ ଚେଷ୍ଟା କଲୁ ଯେ କାହିଁକି ଆପଣ ତାଙ୍କୁ ବାଦ ଦେଲେ, ଅନ୍ତତଃ ପକ୍ଷେ କୁହନ୍ତୁ, କାରଣ ଗୋଟେ ଡିସିସନ୍ ନେବା ପରେ ହିଁ ତ ଇନଷ୍ଟ୍ରକ୍ସନ୍ ଦିଆ ହେଇଥିବ, କିଛି ତ ଗୋଟେ ନୋଟିଫିକେସନ୍ ବା କ'ଣ ତ ଗୋଟେ ଅର୍ଡ଼ର ଇଏ ହେଇଥିବ। କାରଣ ଭର୍ବାଲି ତ ସରକାର ଚାଲୁନି ଯେ ଫୋନ୍ କରିକି କହିଦେଲେ କାଟିଦିଅ କାଟିଦିଅ କିଏ, ଗୋଟେ ରିଟର୍ନ କିଛି ଗୋଟେ ତ ଥିବ। କିନ୍ତୁ ସେ ଆଭଏଡ଼ କଲେ, ସେ ବିଷୟରେ କୌଣସି ସ୍ପଷ୍ଟୀକରଣ ଦେଲେ ନାହିଁ। ଏଇଟା ହିଁ ଆମର ମୁଖ୍ୟ ଡିମାଣ୍ଡ ଥିଲା। ଅନ୍ୟ ସମସ୍ୟା ତ ଅଛି, କିନ୍ତୁ ସ୍ପେସିଫିକ୍ ଆମେ ଯେହେତୁ ଟାଇମ୍ ଗଡ଼ି ଯାଉଛି, ପିଲା ଆଉ ପାଇପାରିବେ ନାହିଁ, କାରଣ ଯେଉଁ ବ୍ୟାଚ୍ ପିଲା ଏଥିରେ ବଞ୍ଚିଯିବେ, ବଳିଗଲେ, ସେମାନେ 4 ବର୍ଷ ପାଇଁ ବର୍ତ୍ତମାନ ସେ ବୃତ୍ତି ପାଇବାରୁ ବଞ୍ଚିତ ହେଲେ। ତେଣୁ ସେଇଟା ଆମର ପ୍ରାୟୋରିଟିରେ ଥିଲା ଯେ ଏଇଟା ଅନ୍ତତଃ ପକ୍ଷେ ସରକାର ଶୁଣନ୍ତୁ ବୋଲି।
ଆଜ୍ଞା, କୌଣସି ପିଲାଙ୍କ ସହିତ ଆପଣ ଯେହେତୁ ଛାତ୍ର ସଂଗଠନକୁ ଲିଡ୍ କରୁଛନ୍ତି, ପିଲାମାନେ ଆପଣଙ୍କୁ ଏ ପ୍ରକାର ଅଭିଯୋଗ, କୌଣସି ଅଭିଭାବକଙ୍କ ତରଫରୁ ଏ ପ୍ରକାର ଅଭିଯୋଗ ଆସିଛି କି? ଯେମିତି ଆପଣ କହିଲେ ଯେ ଏଇ ଟାଇମଟା ଗଡ଼ିଗଲେ ମାନେ ଏ ବ୍ୟାଚଟା ପୁରା ବାଦ ପଡ଼ିଯିବେ, ସେ ଦୃଷ୍ଟିରୁ କିଏ କିଛି ଅଭିଭାବକ କିଛି କହିଛନ୍ତି?
କେବଳ ଏଇ ଇସ୍ୟୁ ନୁହେଁ, ଆଦର୍ଶ ବିଦ୍ୟାଳୟର କଟକ ଜିଲ୍ଲାର ପିଲା କିଛି ଜଣ ଏକାଠି କମ୍ପ୍ଲେନ୍ କରିଥିଲେ, ମୋତେ ଯୋଗାଯୋଗ କରିଥିଲେ ମଝିରେ। ସେମାନଙ୍କର ଇସ୍ୟୁ ଭିନ୍ନ ଥିଲା। ସେମାନେ ଟିଚର ମାନଙ୍କର ଯେଉଁ ଭ୍ୟାକେନ୍ସିଜ୍ ଅଛି ଫିଲ୍ଅପ୍ ହେଉନି ସେଇଟା, ସେମାନେ ବେଶୀ ଗୁରୁତ୍ୱ ଦେଇଥିଲେ ଯେଉଁ ଅପସନାଲ୍ ସବଜେକ୍ଟ ରହୁଛି, ଯେ ଯଦି ଆମେ କେଭି ଆଉ ଜେଏନ୍ଭି ଷ୍ଟାଣ୍ଡାର୍ଡ଼ର ବୋଲି ଆମକୁ କୁହାହେଉଛି ବା ସେଇ କାଟାଗୋରୀର ବୋଲି କୁହାହେଉଛି, ତାହେଲେ ସେମାନଙ୍କୁ ଯେଉଁ ସବୁ ଫ୍ୟାସିଲିଟି ମିଳୁଛି ଆମକୁ କାହିଁ ସେଇଟା ମିଳିବ ନାହିଁ, in terms of subjects at least, ଯେ ସେମାନଙ୍କର ଯେଉଁ ଅପସନାଲ ମନେକର ଗୀତ ଶିଖିବା କଥା ରହୁଛି, ସୁଇମିଂର କଥା ରହୁଛି, ଅନ୍ୟାନ୍ୟ ଯାହା ସବଜେକ୍ଟସ୍ ଅଛି, ସେଗୁଡ଼ାକ ଆଦର୍ଶ ବିଦ୍ୟାଳୟରେ କାହିଁକି ନା ଆପଣ ଗୋଟେ ଦୁଇଟା ସବଜେକ୍ଟ ଭିତରେ କାହିଁକି ତାଙ୍କୁ ସୀମିତ କରୁଛନ୍ତି?
ଯେମିତି ସବୁ
ତ ଏଇ ଇସ୍ୟୁ ନେଇକି ସେ ଛୋଟ ପିଲାମାନେ ମଧ୍ୟ ପ୍ୟାରେଣ୍ଟସ୍ଙ୍କ ସହିତ କଥା ହେଇକି ତାଙ୍କର କନଷ୍ଟିଚୁଏନ୍ସିର ଏମଏଲଏ ମାନଙ୍କୁ ଭେଟିଛନ୍ତି।
MLA ମାନଙ୍କୁ ଅବଗତ କରେଇଛନ୍ତି। କାରଣ ମୁଁ ବି ଚାହୁଁଥିଲି ଯେ କଥା ପିଲା ତାଙ୍କର ରାଇଟ୍ସ ବିଷୟରେ ଜାଣନ୍ତୁ, ପିଲା ବି ତାଙ୍କ ଭଏସ୍ ରେଜ୍ କରିବା ଜାଣନ୍ତୁ, ବାପା ମା ବି ନିଜେ ସଚେତନ।
କାରଣ ସିଏ ଯାହା ଫେସ୍ କରୁଛନ୍ତି ସେମାନେ ହିଁ ବେଟର କହିପାରିବେ। ଆଜ୍ଞା।
ଆଉ ଆମେ ତ ଜନପ୍ରତିନିଧି ବାଛୁଛେ ହିଁ ସେଇଥିପାଇଁ, ସେମାନେ କାହିଁ ରହିବେ ନହେଲେ? ତ ତମେ ଯାଅ, ଜଣାଅ, ଯଦି ସେମାନେ ନ ଶୁଣୁଛନ୍ତି ତାହେଲେ ଆମେ ପ୍ରେସ୍ ମିଟ୍ କରିବା, ଆମେ ଆଉ ଗୋଟେ ଷ୍ଟେପକୁ ଯିବା। ପିଲା ଜଣେଇଲେ ଯେତେବେଳେ ମାନେ ଗୋଟେ ସେଇଭଳି ରେସ୍ପନ୍ସ ନ ମିଳିଲା, ପିଲା ଡିମୋରାଲାଇଜ ହେଲେ।
ଆଚ୍ଛା ଆଜ୍ଞା, ଦର୍ଶକଙ୍କ ପାଇଁ ଏ କହି ରଖୁଛୁ ଯେ ଏଇ ଯେଉଁ ଆଦର୍ଶ ବିଦ୍ୟାଳୟର କଥାଟି ଆସିଥିଲା, କୁହାଯାଉଥିଲା ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ପଛୁଆ ସ୍ଥିତିରେ ରହିଛନ୍ତି ବା ସ୍ୱଚ୍ଛଳ ପରିବାରର ନୁହନ୍ତି, କିନ୍ତୁ ସେ ପରିବାରର ପିଲା ମଧ୍ୟ ଚାହୁଁଥିବ ଇଂରାଜୀ ମାଧ୍ୟମରେ ପାଠ ପଢ଼ିବ, CBSE ପ୍ୟାଟର୍ନରେ ପାଠ ପଢ଼ିବ ବୋଲି, ପଇସା ଅଭାବ ଯୋଗୁଁ ସେମାନେ ପଢ଼ି ପାରୁନଥିବ ଅନ୍ୟ ସ୍କୁଲରେ, ସେଇ ଦୃଷ୍ଟିରୁ ଏଭଳି ଏକ ସ୍କୁଲର ପରିକଳ୍ପନା। କିନ୍ତୁ ଯଦି ତାକୁ ପୁରା ସରକାରୀ ସ୍କୁଲ ଭଳିଆ ସବୁ ଅବ୍ୟବସ୍ଥା ଭିତରେ ରଖିବାର ଅଛି, ତାହେଲେ ଆକୁ ଗୋଟେ ସେଗ୍ରିଗେଟ୍ କରି ଆଦର୍ଶ ବିଦ୍ୟାଳୟର ନାଁ ଦେବା ପଛର କାରଣ କ'ଣ?
ଆମେ ତ ଆମର ଦେଶର ବିଡ଼ମ୍ବନା ଗୋଟାଏ ଯେ ଏତେ ବର୍ଷ ପରେ ବି ଆମେ ସବୁ ଗୋଟାଏ କରିଦେବା ପାଇଁ କହୁଛେ। ଗୋଟାଏ ଦେଶ, ଗୋଟାଏ ନିର୍ବାଚନ, ଗୋଟାଏ ଟ୍ୟାକ୍ସ, ଗୋଟାଏ ଧର୍ମ, ଗୋଟାଏ ସବୁ ଗୋଟେ ଚାଲିବ, କିନ୍ତୁ ଗୋଟାଏ ଶିକ୍ଷା ବ୍ୟବସ୍ଥା କଥା ଆମେ କହୁନେ। ଆମେ କାହିଁକି କେଭି, କାହିଁକି JNV, କାହିଁକି ଆଦର୍ଶ, କାହିଁକି ମେଧା? ମେଧା କ'ଣ? ଯିଏ ପାସ୍ ନ କରିପାରିଲା ଏକ୍ଜାମ ସିଏ ମେଧାବୀ ନୁହଁ। ତ ଇଏ ଯୋଉ ପ୍ରୋସେସ ଭିତରେ ଆମେ ଯୋଉ ଛାଣିକି ବିଭିନ୍ନ ଲେବୁଲ କରିଛୁ, ଏକ ତ ଆମେ ତାର ବିରୋଧୀ। ଗୋଟାଏ ଦେଶ, ଗୋଟାଏ ଶିକ୍ଷା ବ୍ୟବସ୍ଥା ହବା
ନିଶ୍ଚୟ, ସମସ୍ତଙ୍କୁ ଗୁଣାତ୍ମକ ଶିକ୍ଷା ଏକା ଭଳିଆ ମିଳିବା ଦରକାର।
ତାହେଲେ ଯାଇକି ତ ଦେଶ ଗୋଟେ ସମାନ ଭାବରେ ଉପରକୁ ଉଠି ପାରିବ, ଗୋଟେ ଭଲ ପିଢି ତିଆରି ହେଇପାରିବ।
ଦେଖନ୍ତୁ, ପିଲାମାନେ କହୁଛନ୍ତି ଆମକୁ ନବୋଦୟ ଭଳିଆ ଦରକାର, ଆମକୁ କେନ୍ଦ୍ରୀୟ ବିଦ୍ୟାଳୟ ଭଳିଆ ବ୍ୟବସ୍ଥା ଦରକାର।
ଡିସ୍କ୍ରିମିନେସନଟା।
କେନ୍ଦ୍ରୀୟ ବିଦ୍ୟାଳୟ ଓ ନବୋଦୟ ପିଲା କହିବେ ଆମକୁ ଆଉ ଇଣ୍ଟରନ୍ୟାସନାଲ ସ୍କୁଲ ଭଳିଆ ଦରକାର। ତ ସମସ୍ତଙ୍କ ଆଖି ଆଗରେ ଏଇଭଳିଆ ରହୁଛି ଗୋଟେ
ବ୍ୟବସ୍ଥା। ତାଙ୍କୁ ଏଇଭଳିଆ ଗୋଟେ ମାନେ ଲଲିପପ୍ ଧରେଇଛି ବା ଆପଣ କହିପାରନ୍ତି ଯେ ମାନେ ବ୍ୟବସ୍ଥା କହୁଛି ଯେ ଏଜୁକେସନ ଗୋଟେ ପ୍ରିଭିଲେଜ, ଏଟା ରାଇଟ୍ ନୁହଁ। ବୃତ୍ତି ବି ଗୋଟେ ପ୍ରିଭିଲେଜ, ଏଟା ତମ ରାଇଟ୍ ନୁହଁ। ଆମର ଇଚ୍ଛା ଥିଲା, ଗୋଟେ ସରକାର ଥିଲା, ଦଉଥିଲା, ସରକାର ବଦଳିଗଲା, ଆମର ଇଚ୍ଛା ନାହିଁ, ଆମେ ଦବୁ ନାହିଁ। ଆମ ଦୟାରେ ତମେ ଚାଲୁଥିଲ, ଆମ ଦୟାରେ ତମ ଶିକ୍ଷା ବ୍ୟବସ୍ଥା ଚାଲିଛି। ଏଇ କ୍ଲିୟର କଟ୍ ମେସେଜ ଏଇଟା। ଯଦି ଏଜୁକେସନ ରାଇଟ୍ ହେଇଥାନ୍ତା, ତାହେଲେ ପିଲା ଫିଲ୍ କରନ୍ତେ ନାହିଁ ଯେ ଭୁବନେଶ୍ୱରରେ ପଢୁଥିବା ଇଂଲିଶ ମିଡ଼ିୟମ ପିଲାଟା ଭଲ ପଢୁଛି ଆଉ ଗାଁରେ ଯେଉଁ ଆଦର୍ଶ ବିଦ୍ୟାଳୟଟା ଅଛି, ତା ଭିତରେ ଆକାଶ ପାତାଳ ଫରକ।
ଫରକ ରହୁଛି ଯେ ସେ ଇଂଲିଶ ମିଡ଼ିୟମ ଆଉ ଏ ଇଂଲିଶ ମିଡ଼ିୟମ ଭିତରେ ଫରକ ଅଛି। ଆମେ ଭିତ୍ତିଭୂମି ଦୃଷ୍ଟିକୋଣରୁ, ଆମେ କ'ଣ ଶିଖିଲେ ସେ ଦୃଷ୍ଟିକୋଣରୁ, ସବୁ ଦୃଷ୍ଟିରୁ। ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ଏଇ ଯେଉଁ ବିଦ୍ୟାଳୟର କନସେପ୍ଟଟି ୟା ଆରମ୍ଭ ହୋଇଛି ଗୋଟେ ସ୍କିମ୍ରୁ। ଯେମିତି ସ୍କିମାଟିକ୍ ଟିଚର ଚାଲିଛି, ସେମିତି ଗୋଟେ କେନ୍ଦ୍ରୀୟ ସ୍କିମ୍ରୁ ଆରମ୍ଭ ହୋଇଥିଲା 2010-11ରେ ଏବଂ ତାକୁ ପରବର୍ତ୍ତୀ ସମୟରେ ନବୀନ ସରକାର, ସେତେବେଳର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଟେକ୍ ଓଭର କରିଥିଲେ ଏବଂ ତାପରେ ତାକୁ ଆଦର୍ଶ ବିଦ୍ୟାଳୟ କରି ସଂଗଠନ, ଗୋଟେ ସୋସାଇଟି ରେଜିଷ୍ଟ୍ରେସନ ଆଧାରରେ ତାଙ୍କୁ ସଂଗଠନର ବ୍ୟବସ୍ଥା କଲେ। 16-17ରୁ 100 ବ୍ଲକରେ ପ୍ରଥମ କରି ଏ ଜିନିଷଟି ଆରମ୍ଭ ହେଲା। ସରକାର ଏବେ ବଦଳି ଯାଇଛି। ସରକାର ବଦଳିଲେ କ'ଣ ଆପଣଙ୍କର ପ୍ରାୟୋରିଟି ସିଫ୍ଟ ହେଇଯିବ କି? ସେଇ ପାଇଁ ଆଜି ଏ ପ୍ରକାର ଅବହେଳା କି? ମୁଁ ଏଭଳିଆ ଆଶଙ୍କା ମନକୁ ଆସୁଛି। ସେ ପ୍ରଶ୍ନ ଆପଣମାନଙ୍କ ମନକୁ ବି ଆନ୍ଦୋଳିତ କରୁଛି କି?
ନାଇଁ, ଏମିତି ହେଉଛି। ମାନେ ଯେଉଁଥିରେ ତାଙ୍କର ଗୋଟେ ଭଲ ପଜିଟିଭ ଯଦି ଗୋଟେ ପୂର୍ବ ସରକାର କରିଛି, ତାକୁ ଆଗେଇ ନେବାରେ କିଛି ଅସୁବିଧା ନାହିଁ। ପୂର୍ବ ସରକାର ସମୟରେ ବି ଆଦର୍ଶ ବିଦ୍ୟାଳୟର ଯାହା ଯାହା ଜିନିଷ କରିଛନ୍ତି, ବହୁତ ପ୍ରୋବ୍ଲେମ୍ ଅଛି। ଟିଚରମାନଙ୍କ ପ୍ରତି ଅନ୍ୟାୟ ହେଇଛି, ସେ ଯେମିତି କରିବା କଥା ସେଇ ଅନୁସାରେ କରାଯାଇ ନାହିଁ ଆମର। କିନ୍ତୁ କିଛିଟା ଭଲ ଜିନିଷ ବି ଥିଲା, ଭଲ ଦିଗ ବି ତା ଭିତରେ ଥିଲା। ଯେମିତିକି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପାଖାପାଖି 200 ଖଣ୍ଡେ ପିଲା ଆଦର୍ଶ ବିଦ୍ୟାଳୟରୁ ପଢ଼ୁଥିବା, ପାସ୍ ଆଉଟ୍ ହେଇଥିବା ପିଲା ନିଟ୍, ଜେଇ, IIT ନାଇଜରରେ ପାଇଛନ୍ତି। ଏଇଠି ଗୋଟେ ଭୁବନେଶ୍ୱରରେ ଗୋଟେ ତାଙ୍କର ସଂସ୍ଥା ଅଛି, ଯେଉଁଠି ଯେଉଁମାନେ 90%ରୁ ଏବଭ ମାର୍କ ରଖନ୍ତି, ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ଯେ ମେଡ଼ିକାଲ ଲାଇନରେ, IIT କି ଜେଇ ଲାଇନରେ ଯିବା ପାଇଁ, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଏଠି ରଖାଯାଏ। ଏବଂ ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରାଇଭେଟ ଯେଉଁ କୋଚିଂ ସେଣ୍ଟର ସହିତ, ଗୋଟେ ଦୁଇଟା କୋଚିଂ ସେଣ୍ଟର ସହିତ ତାଙ୍କ ଟାଇ ଅପ୍ ହେଇଥିଲା। ଯେତେବେଳେ ନବୀନ ପଟ୍ଟନାୟକ ସମୟରେ ପିଲାଙ୍କର ମିଟିଂ ହେଇଥିଲା, ଆଲୋଚନା ଏ ଭିତରେ ପଚାରିଥିଲେ ଯେ 10th ପରେ ତମେ କ'ଣ କରିବ? ତ ପିଲା କହିଥିଲା, ଆମେ ମେଡ଼ିକାଲ ପଢ଼ିବା ପାଇଁ ଚାହୁଁଛୁ, ପଇସା ନାହିଁ। ତ ତା ନେକ୍ସଟ ଇୟରରୁ ହିଁ ଟାଇ ଅପ୍ ହେଇଥିଲା ଆଉ ତାଙ୍କର କୋଚିଂର ସମସ୍ତ ଖର୍ଚ୍ଚ ସରକାର ବହନ କରନ୍ତି। ପିଲା ଯାହା ପଢ଼ିବା ପାଇଁ ଚାହୁଁଛନ୍ତି, ପିଲାଙ୍କୁ ତମେ ପଢ଼ାଅ, ପିଲାଙ୍କ ପଇସା ଆମେ ଦେବୁ। ବହି, ମ୍ୟାଟେରିଆଲ୍ସ ଯାହା ଯାହା ଗଭର୍ଣ୍ଣମେଣ୍ଟ ଦେଉଥିଲା, ଫ୍ରି ଅଫ୍ କଷ୍ଟରେ ପିଲା ପାଉଥିଲେ। ଏବଂ ସେଇଠୁ ପଢ଼ିକି କେଉଁ ପିଲା ସେମାନେ ଗରିବ ଶ୍ରେଣୀର ପିଲା, ଗାଁ ଗହଳିର ପିଲା, ସେମାନେ ସ୍କୋପ୍ ମାନେ ମୁଁ କହିଲି ନା କାହିଁକି ଆମେ ଏଜୁକେସନଟାକୁ ରାଇଟ୍ସ ବୋଲି ଭାବୁନୁ, ଯେ ମାଗଣାରେ ଗୋଟେ ପିଲା ପାଇଯିବ, ଡକ୍ଟର ହେଇଯିବ, ଆଇଏଏସ୍ ହେଇଯିବ, ଆଇଆଇଟି ପାଇଯିବ, ତାହେଲେ ବଡ଼ ବଡ଼ ବାବୁମାନଙ୍କର ପିଲା ଯେଉଁ ଏତେ ହାକିମାତି ଦେଖାଉଛନ୍ତି, ସେମାନଙ୍କ ଭିତରେ ତାହେଲେ ଫରକ କ'ଣ ରହିବ? ସେ ଫରକଟା ଲିଭି ନ ଯାଉ, ଲିଭି ନ ଯାଉ, ସେଥିପାଇଁ ଏଇ ସବୁ ଲେବୁଲର ଏଜୁକେସନ ସିଷ୍ଟମ କରାହେଇଛି ବା ଇନଷ୍ଟିଟ୍ୟୁସନ୍ସ କରାହେଇଛି।
ତିଆରି
ଲେବୁଲ ପିଅନ ପିଲା ଅମକ ସ୍କୁଲକୁ ଯିବ, ତାଠୁ ଉପର ଅଫିସରର ପିଲା ପାଉଛି 50-60 ହଜାର ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ଏଇଭଳିଆ ସ୍କୁଲ ଷ୍ଟାଣ୍ଡାର୍ଡ ରହିଛି। ଆଉ ଜଣେ ଆଉ ଟିକେ ଭଲ ଲକ୍ଷେ ଟଙ୍କା ପାଉଛି, ତା ପାଇଁ ସେ ଇଣ୍ଟରନ୍ୟାସନାଲ ସ୍କୁଲ, ସେ ପବ୍ଲିକ ସ୍କୁଲ, ସେ ଆଉ କେଉଁ କେଉଁ ସ୍କୁଲ ତିଆରି କରାହେଇଛି। ଆଉ ଯଦି ବଡ଼ ଆଇଏଏସ୍ ଆଉ ନେତାମାନଙ୍କର ପିଲା ହେଲେ ବିଦେଶ ଅଛି। ଆମେ ଲେବୁଲ କରିଦେଇଛୁ।
ଏଥିରେ ଆଉ ଗୋଟିଏ ସମସ୍ୟା ବି ରହୁଛି, ଆପଣ ବି ଜାଣିଥିବେ ପିଲାଙ୍କ ସହିତ କଥା, ପ୍ରାୟ ଯଦି 500 ଷ୍ଟ୍ରେନ୍ଥ ରହୁଛି ଆଦର୍ଶ ବିଦ୍ୟାଳୟରେ, ସେଥିରୁ ମାତ୍ର 100 ଖଣ୍ଡେ ଆବାସିକରେ ରହୁଛନ୍ତି, ଆଉ ବାକି ବାହାରୁ ଯିବା ଆସିବା କରୁଛନ୍ତି। କିନ୍ତୁ ଆବାସିକ ସ୍କୁଲ ବୋଲିକି କହି ଏ ବୃତ୍ତିଟିକୁ ଉଠେଇ ଦେବାର ଗୋଟିଏ ଉଦ୍ୟମ କରାଯାଉଛି। ଯଦି ଏ ବୃତ୍ତିଟି ବାସ୍ତବିକ ଭାବରେ ଉଠେଇ ଦେଉଛନ୍ତି ବା ଯେତିକି ଦିଆଯାଉଛି 12,000 ବାର୍ଷିକ ଯେଉଁ ଦେବାର ବ୍ୟବସ୍ଥା ଅଛି ତାକୁ ଯଦି କମ୍ କରିଦେଉଛନ୍ତି, ଗୋଟେ ପିଲା ଉପରେ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି, ଆର୍ଥିକ ଦୃଷ୍ଟିକୋଣରୁ ଏବଂ ପ୍ରୋତ୍ସାହନ ଦୃଷ୍ଟିକୋଣରୁ, ଯେଉଁ ପିଲା ଏଇଲେ ଡ୍ରପ୍ ଆଉଟ୍କୁ ନେଇକରି ଆସେମ୍ବଲିରେ ଉଠୁଛି ପଡ଼ୁଛି, ସେ ଦୃଷ୍ଟିକୋଣରୁ?
ଦେଖନ୍ତୁ, ଯିଏ ଚାଷୀ ପରିବାରରୁ ଆସିଛି, ଯିଏ ଶ୍ରମିକ ପରିବାରରୁ ଆସିଛି, ଯିଏ ଯାହାର ବାପା ଛୋଟ ଦୋକାନଟେ କରିଛନ୍ତି, ଯାହାର ମା ସିଲେଇ ମେସିନଟେ ପକେଇଛି, ସିଏ ଜାଣେ ଟଙ୍କାକର ମୂଲ୍ୟ କ'ଣ। ବର୍ଷକୁ 12,000 ଟଙ୍କା ତା ପାଇଁ ବହୁତ ବଡ଼ କଥା। ସ୍କୁଲରେ ପଢୁଥିବା ପିଲା ନର୍ମାଲି ଆମେ ଯେତେବେଳେ ଡିବେଟ୍ କମ୍ପିଟିସନରେ ଯାଉ, ଯଦି 500 ଟଙ୍କାଟେ ମିଳିଗଲା, ଆମେ ଚିନ୍ତା କରୁ ସେଥିରେ ଟେଷ୍ଟ ପେପର କିଣିବୁ, ସେଥିରେ ଖାତାଟେ କିଣିବୁ, ସେଥିରେ ପେନ୍ଟେ କିଣିବୁ। ସହଜେ ସରକାର ଅଲରେଡ଼ି ଜିଏସଟି ଲଗେଇ ସାରିଛନ୍ତି ମ୍ୟାଟେରିଆଲ୍ସ ଗୁଡ଼ାକ, ଖାତା କୁହନ୍ତୁ, ପେନ୍, ପେନସିଲ୍ ସବୁଥିରେ। ଏଜୁକେସନ୍ କଷ୍ଟଲି ହେଉଛି ଧୀରେ ଧୀରେ। ଆପଣ ଗୋଟେ ଟେକ୍ସଟ ବୁକ୍ ଯଦି କିଣିବେ କହିଲେ ସେଟା କଷ୍ଟଲି ହେଲାଣି। ଯେଉଁଟା ଆପଣ କହିଲେ ଯେ ପ୍ରାୟ ସ୍କୁଲରେ ହଷ୍ଟେଲ ସିଷ୍ଟମ 100 ପୁଅ 100 ଝିଅଙ୍କ ପାଇଁ ହେଉଛି, ସେଟା ପୁଣି ସବୁ ଜାଗାରେ ନାହିଁ। 500 ଯଦି ଷ୍ଟ୍ରେନ୍ଥ, ଆଉ 300 ପିଲା ଯିବେ କେମିତି? ତ ଏଇଟା ଡେ ସ୍କଲାର, ଯେମିତି କେଭିଟା, ଯେଉଁମାନେ ପାଖରେ ଅଛନ୍ତି ପିଲା ଯାଉ ଯିବା ଆସିବା କରୁଛନ୍ତି, ଯେଉଁମାନେ ଦୂର ପିଲା ସେମାନେ ରହୁଛନ୍ତି। ତ ଏଇଟା ଫୁଲି ରେସିଡେନ୍ସିଆଲ ନୁହଁ। ଯେଉଁ ପିଲା ଯିବା ଆସିବା କରୁଛନ୍ତି ତାଙ୍କର ଯାତାୟାତର ପଇସାଟା ଯେଉଁ ଖର୍ଚ୍ଚ ହେଉଛି, ପେଟ୍ରୋଲ ଡିଜେଲ ରେଟ୍ ବଢୁଛି, ଭଡ଼ା ବି ବଢୁଛି, ଯେଉଁମାନେ ପିଲାଙ୍କର ସେଫ୍ଟି ପାଇଁ ଗାଡ଼ି ବିଭିନ୍ନ କରିକି ବାପା ମା ମିଶିକି ପଠଉଛନ୍ତି, ସେଇଟା ଅନ୍ତତଃ ପକ୍ଷେ ବିୟର ହେଇପାରୁଥିଲା ପିଲାଙ୍କର। ମୁଁ କହିଲି ନା, ଛୋଟ ଛୋଟ ଜିନିଷ।
ପ୍ରତିଯୋଗିତା ବି ତ ଲାଗେ ଯେ ବୃତ୍ତି ପରୀକ୍ଷା ପାଇଁ କେତେ ଇଣ୍ଟରେଷ୍ଟ ଥାଏ ଲୋକ।
ଇଣ୍ଟରେଷ୍ଟ କହିଲେ ଗୋଟେ ପେନ୍ ବି ଗୋଟେ ପିଲା ପାଇଯିବା ଜିତିକି ଏକ୍ଜାମ ଦେଇକି, ତା ପାଇଁ ଗୋଟେ ବିରାଟ ଗର୍ବ, ମାନେ କନଫିଡେନ୍ସ ବଢାଏ। ଦ୍ୱିତୀୟ କଥା
ଯେ ମୋ ପାଠ ପଢା ଖର୍ଚ୍ଚ ମୁଁ ମୋ ବୃତ୍ତି ପଇସାରୁ କରୁଛି, ସେଟା କେତେ ବଡ କଥା ଗୋଟେ।
ଆପଣ ଦେଖିଥିବେ, ସମସ୍ତେ ଆମେ ଜାଣିଥିବା ବି, ଆମେ ଏମିତି ପିଲାଙ୍କୁ ଜାଣିଛେ ସେଇ ପ୍ରାଇଭେଟ ସ୍କୁଲ ଯାଉଥିବେ, ଟିକେ ମଇଳା ହେଇଗଲେ, ଟିକେ ମୋଜା ଢିଲା ହେଇଗଲେ ନୂଆ ମୋଜା ଆସୁଥିବ, ସେଇଠି ପିଲା ଥିବେ ଯାହାଙ୍କର ଗୋଇଠି ଛିଡ଼ି ଯାଉଥିବ, ଲୁଚେଇକି ସେମାନେ ପିନ୍ଧିକି।
ନିଶ୍ଚୟ ନିଶ୍ଚୟ।
ତେଣୁ ଟଙ୍କାଏ ଟଙ୍କାରେ ମୂଲ୍ୟ ଥାଏ ଯିଏ ଗରିବ ପରିବାରରୁ ଆସିଛି, ଆଉ ସେ ଗରିବ ପରିବାର ପିଲାଙ୍କର ସ୍କୁଲ ହେଉଛି ସେଇଟା। ବର୍ଷକୁ 12,000 4 ବର୍ଷ ଯାଏଁ ସେମାନେ ପାଇଥାନ୍ତେ, ତ ସେଥିରେ ସେମାନଙ୍କ ପାଠ ପଢ଼ାର ଗୋଟେ ବଡ଼ ଅଂଶ ସାହାଯ୍ୟକାରୀ ହେଇପାରିଥାନ୍ତା। ପିଲାଙ୍କର ଏକ ତ କନଫିଡେନ୍ସ ବଢ଼ିଥାନ୍ତା, ପିଲାଙ୍କୁ ଖୁସି ଲାଗିଥାନ୍ତା ଯେ ମୋ ପାଠ ପଢ଼ା ପାଇଁ ମୋ ବାପା ମାଆଙ୍କ ଉପରେ ବର୍ଡ଼ନ ହେଉନାହିଁ ଅନ୍ତତଃ ପକ୍ଷେ ମୁଁ। ଆଉ ସରକାର ଗୋଟେ ନାଗରିକଟେ ତିଆରି ହେବାର ଯେଉଁ ପ୍ରୋସେସ୍ ଯେ ମୋର ମୋ ଦେଶ ପ୍ରତି କିଛି ଦାୟିତ୍ୱ ଅଛି, ସେଟା କେମିତି ଗୋଟେ ତାର ସେନ୍ସ ଡେଭଲପ୍ ହବ ଯେ ମୁଁ ମୋ ଦେଶର ପଇସାରେ ପାଠ ପଢିଛି, ମୋ ଦେଶ ମୋତେ ପଢେଇଛି, ଏଇ ଟ୍ୟାକ୍ସ ପଇସାରେ ମୁଁ ପାଠ ପଢିକି ଡକ୍ଟର ହେଇଛି, ଇଞ୍ଜିନିୟର ହେଇଛି, ତ ତାର ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ବି ଏଥିରେ ବଢେ।
ଆଜ୍ଞା, ଫିକ୍ସ ହେଇଯିବ ଯେ ସେ ଗୋଟେ କ'ଣ କରିବ।
ହଁ, ଏଜୁକେସନଟା ଫ୍ରି ଅଫ୍ କଷ୍ଟ ହଉ। ଲୋକ କୁହନ୍ତି ଯେ ମାଗଣା ଇଏ କଲେ ତାର କିଛି ଭ୍ୟାଲୁ ରହେନି। ଲୋକ ବୁଝିବା ଦରକାର, ଯେତେବେଳେ ଏଜୁକେସନଟା ବିଜନେସ୍ ହେଇଯାଏ, ଆପଣ 5 ଟଙ୍କା ବି ଦିଅନ୍ତୁ ନା କାହିଁକି, ସେ ଯେତେବେଳେ 5 ଟଙ୍କା ଇନଭେଷ୍ଟ କରେ ସେଟା ବିଜନେସ୍ ହୁଏ, ଆଉ ବିଜନେସରେ ସମସ୍ତେ ରିଟର୍ନ ଆଶା କରନ୍ତି, ପ୍ରଫିଟ୍ ମୋତେ କ'ଣ ମିଳିବ। ଆଉ ସେତେବେଳେ ଯେତେବେଳେ ସିଏ ପଇସା ଦେଇକି ଡିଗ୍ରୀ ନେବ, ପଇସା ଖର୍ଚ୍ଚ କରିକି ଡକ୍ଟର ହବ, ତ ଚାହିଁବ ମୁଁ ପ୍ରାଇଭେଟ କ୍ଲିନିକ୍ ଖୋଲିବି, ମୁଁ କାହାର ଅର୍ଗାନ କୋଉଠି ନେଇକି ତସ୍କରୀ କରିକି ମୋ ପିଲା ପଢ଼ିବ, ଯେତେବେଳେ ଆହୁରି କଷ୍ଟଲି ହେଇଯାଇଥିବ ପାଠ ପଢ଼ା, ତା ପାଇଁ ମୁଁ ପଇସା ସଞ୍ଚିବି। ତ ଏଜୁକେସନଟାକୁ ଏ ଯେଉଁ ମେନ୍ ଇଣ୍ଟେନସନ୍ ଯେ ଏଜୁକେସନ ପଇସାର ମହତାଜ ହେଇଯାଉ, ପଇସା ଯାହାର ଶିକ୍ଷା ତାହାର, ପଇସା ନାହିଁ ଶିକ୍ଷା ନାହିଁ।
ସେଇଭଳିଆ ହଁ, ସିଏ ତାଠୁ ଆଗକୁ ଗଲାଣି ଭାରି ଯେ ଚାକିରି ପଇସା ଯାହାର ଚାକିରି ତାହାର, ଯଦି ପଇସା ନାହିଁ ଚାକିରି ନାହିଁ, ସେ ପ୍ରକାର ପରିସ୍ଥିତି ବି ହେଇଗଲାଣି। ଆଦର୍ଶ ବିଦ୍ୟାଳୟ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଆମେ ଜାଣିଛେ ଯେ ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଅଣଶିକ୍ଷକ ସମସ୍ତେ ଧାରଣାରତ, ସେମାନେ ବିଭିନ୍ନ ସମୟରେ କଥା କହିଛନ୍ତି ଏବଂ ରିପୋର୍ଟ ବି ଆସିଛି, ଆସେମ୍ବଲିରେ ବି ଉପସ୍ଥାପନ ହେଇଛି। ପ୍ରାୟ Principal, vice principal 80%, 40% post vacant ରହିଛି। ତ ସେଠି କ୍ୟାଡର ଗ୍ରେଡ୍ ପେ କଥା ତାଙ୍କର ଆସୁଛି, ନବୋଦୟ ଏବଂ କେଭି ଭଳିଆ ତାଙ୍କୁ ଦିଆଯାଉନି। ତାପରେ ଏପର୍ଯ୍ୟନ୍ତ ସେମାନେ 10 ବର୍ଷ ପାଖାପାଖି ହେଇଗଲାଣି, ତାଙ୍କୁ ସରକାରୀ ସ୍କୁଲର ଯେଉଁ ମାନ୍ୟତା ରହିବା କଥା ସେଇଟା ବି ମିଳିନାହିଁ। ଏଇ ଯେଉଁ ସମସ୍ୟା ଗୁଡ଼ିକ, ଯେତେବେଳେ ଆଦର୍ଶ ସ୍କୁଲରେ ଗୁଣାତ୍ମକ ଶିକ୍ଷା କଥା କୁହାଯାଉଛି, ଯଦି ଆଦର୍ଶ ମନସ୍ଥିତିରେ ଶିକ୍ଷକମାନେ ନାହାନ୍ତି, ଅଣଶିକ୍ଷକ ନାହାନ୍ତି, ତାହେଲେ ସିଏ କେଉଁ ମନସ୍ଥିତିରେ ପାଠ ପଢ଼େଇବେ ଯେ ପିଲାଙ୍କୁ ଗୋଟେ ଭଲ, ସିଏ ପୁଣି ସେଇ ହେଇଯିବ ଯେଉଁ ସରକାରୀ ସ୍କୁଲରେ ଯେମିତି ବାହାରୁଛି, ନୁହେଁ କି?
ନା, ଏକ୍ଜାକ୍ଟଲି। ଆମେ ଟିଚର ମାନଙ୍କର କଥାଟାକୁ ବା ଯେତେବେଳେ ଲୋୟର PMG ଆସନ୍ତି ଟିଚର ମାନେ, ମୁଁ ଦେଖିଛି ଅନେକ ସମୟରେ ଥଟ୍ଟା ମଜା କରନ୍ତି, ଇଏ ଖାଲି ନିଜ
ଆସିଲେ ଜୋତା ସଫା କରିବେ, ଆସିଲେ ଏଇଆ କରିବେ,
ୟାଙ୍କର କିଛି କାମ ନାହିଁ, ଖାଲି ଚାଲି ଆସୁଛନ୍ତି ଦରମା କଥା କହିବା ପାଇଁ। ଟିଚର ମାନଙ୍କ ଦରମା ସହିତ ପିଲାଙ୍କର ପାଠପଢ଼ା ଗୋଟେ ବଡ଼ କନେକ୍ସନ ଅଛି।
ଆଜି ଯେଉଁ ବୃତ୍ତି କଥା ଆମେ ଆଲୋଚନା କରୁଛେ, ପିଲା ଯଦି ଠିକ୍ ସେ ପାଠ ନ ପଢ଼ିଥିବେ, ସେ କି ବୃତ୍ତି ଦେଇକିରି କି ପରୀକ୍ଷାରେ ପାସ୍ କରିପାରିବେ ଯଦି ତାଙ୍କୁ ଠିକ୍
ଟିଚର ସୁଇସାଇଡ୍ କରିସାରିଲେଣି। ଆଦର୍ଶ ବିଦ୍ୟାଳୟରେ ପଢ଼ଉଥିବା ଟିଚର ମାନେ 10,000 ଟଙ୍କା ବି କିଛି କିଛି ଟିଚରଙ୍କୁ ମିଳିବା ମୁସ୍କିଲ ହେଇଯାଉଛି, ଯେଉଁ ଟିଚର ମାନେ ଯାହା କମ୍ପ୍ଲେନ୍ କରୁଛନ୍ତି। ତ ଯଦି ଟିଚର ଗୋଟେ ଭଲ ସାଇକୋଲୋଜିକାଲ କଣ୍ଡିସନରେ ନ ରହିଲା, ତାହେଲେ ସେ ପିଲାକୁ ଠିକ୍ ଭାବରେ ପଢ଼େଇ ପାରିବ ନାହିଁ। ଆମେ ସବୁବେଳେ, ଖାସ କରି ଆମ ଓଡ଼ିଶାରେ ବେଶୀ ଟିଚରମାନଙ୍କୁ ହେୟ ମନେ କରାହୁଏ। ସବୁବେଳେ ବିଭିନ୍ନ ପ୍ରକାର ଗ୍ରେଡର ଟିଚର ତିଆରି କରିବା, ତାଙ୍କୁ ତାଙ୍କର ପ୍ରାପ୍ୟ ନ ମିଳିବା, ସେଇ 10ଟାରେ ଜଣେ ଯିବ, 4ଟାରେ ଆସିବ, ହଜାର ବିଭାଗରେ ମାଷ୍ଟର ମାନେ ବଣ୍ଟା ହେଇଥିବେ, କିନ୍ତୁ ଆମେ ଟିଚର ମାନଙ୍କର ଯେଉଁ ତାଙ୍କର ସୋସିଆଲ ଫାଇନାନ୍ସିଆଲ କଣ୍ଡିସନ ଯାହା ଅଛି, ଆମେ ତାକୁ ରିଅଲାଇଜ କରୁନା।
ବର୍ଗୀକରଣ ହେଇଛନ୍ତି।
ସେଇଠି ଗୋଟାଏ କ୍ୟାମ୍ପସ ଭିତରେ ଜଣେ ଫୁଲ ଦରମା ପାଉଥିବ ସେଣ୍ଟର ସ୍କେଲରେ, ଜଣେ ଷ୍ଟେଟ୍ ସ୍କେଲରେ ପାଉଥିବ, ଜଣେ ସେଇଠି ସ୍କିମ୍ରେ ପାଉଥିବ।
ସ୍କିମ୍ରେ ପାଉଥିବ।
ତ ସେମାନଙ୍କ ଭିତରେ ଆମେ ଯେମିତି କାଷ୍ଟ ସିଷ୍ଟମ କହୁ, ଏଇଟା ସେଇଭଳିଆ ହେଇଯାଏ। ତାଙ୍କ ଭିତରେ କମେଣ୍ଟ ପାସ୍, ତାଙ୍କ ଭିତରେ ଗୋଟେ ନିଜେ ଇନଫେରିୟର ଫିଲ୍ କରିବା, ଏସବୁ କଥା ଗୁଡ଼ାକ ହୁଏ। ତ ସିଏ କେବେ ତା ଫ୍ୟାମିଲି ଲାଇଫ ହିଁ ଭଲ ଚାଲିନଥିବ, ତା ଫ୍ୟାମିଲିରେ ତା ନିଜ ପିଲାକୁ ସେ ଭଲସେ ପଢ଼େଇ ପାରୁନଥିବ, ସେ ଲୋକ ତା ବାପା ମାଆଙ୍କୁ ମେଡିସିନଟେ ଦେଇପାରୁନଥିବ, ୱାଇଫ୍ ଯଦି ଗୋଟେ ଚାହୁଁଥିବ ବି କିଛି କଥାଟେ କରିବା ପାଇଁ, ତ ସିଏ ଯେତେବେଳେ ମେଣ୍ଟାଲି ଜଣେ ସାଟିସ୍ଫାଏ ନଥିବ ବା ମେଣ୍ଟାଲି ଜଣେ ଖୁସିରେ ନଥିବ, ତ ସିଏ କେବେ ସ୍କୁଲକୁ ଭଲରେ ଚଲେଇ ପାରିବ ନାହିଁ, ଯାହାର ଇମ୍ପାକ୍ଟ ପିଲାଙ୍କ ପାଠପଢ଼ାରେ ପଡ଼ିବ।
ତା ବି ହେଇପାରୁନଥିବ।
ଆଉ ଆପଣ ଯେଉଁ ଆଉଟପୁଟ୍ ଚାହୁଁଛନ୍ତି, ସେ ଆଉଟପୁଟ୍ କେବେ, ସେ ରେଜଲ୍ଟ କେବେ ମିଳିବ ନାହିଁ। ତେଣୁ ଟିଚର ମାନେ ଯେଉଁଠି ଆପଣ ଦେଖିବେ, ଯେଉଁଗୁଡ଼ାକ ଡେଭଲପଡ କଣ୍ଟ୍ରିଜ୍ ଅଛି, ଯେଉଁଠି ମାନେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ସେମାନଙ୍କର ର୍ୟାଙ୍କ ଉପରେ ଅଛି, ହାପିନେସ୍ ଇଣ୍ଡେକ୍ସରେ ସେମାନଙ୍କ ର୍ୟାଙ୍କ ଉପରେ ଅଛି, ସେଠି 1, 2, 3, 5 ନମ୍ବର ଭିତରେ ଆଟଲିଷ୍ଟ ଟିଚର ମାନଙ୍କ ସାଲାରୀ ଥିବ।
ହଁ, ଆମର ଟିଚରଙ୍କ ସାଲାରୀଟା ସବୁଠୁ ହଁ, ସବୁଠୁ ଗୌଣ ଅବସ୍ଥାରେ ତାର ରହିଥିବ।
ତଳେ କହିଲେ।
ଆଜ୍ଞା ସଂଘମିତ୍ରା, ଆଜି ତ ଆପଣମାନେ ଧାରଣାରେ ବସିଲେ, କିଛି କଥା ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାକୁ ଚେଷ୍ଟା କଲେ। ଆପଣଙ୍କୁ କ'ଣ ଲାଗୁଛି, ୟା ପରେ କିଛି ଗୋଟେ ମାନେ ଚିନ୍ତନ କରାଯାଉଛି? ଏତେ ଚିନ୍ତା କରିବାର କଥା ନାହିଁ, ସରକାର ଚାହିଁଲେ ଗୋଟେ ମିନିଟରେ ନିଷ୍ପତ୍ତି ହେବ ଯେ ଆବେଦନ ପୁଣି ଥରେ ପିଲା କରନ୍ତୁ, ଆମେ ସାଙ୍କସନ୍ କରିଦେବୁ। ଆପଣଙ୍କୁ କ'ଣ ଲାଗୁଛି, ମାନେ ସରକାର କେଉଁ ବାଧ୍ୟବାଧକତାରେ, କ'ଣ ତହବିଲର ଅର୍ଥ ଅଭାବ ପଡ଼ିଲାଣି ନା କ'ଣ ଏକ୍ଜାକ୍ଟଲି?
ନାଇଁ, ଆମେ ତ ଲୋକ ଭାବିଲେ ଆକ୍ଚୁଆଲି ଆପଣ ପ୍ରଚାର କେତେ ଶୁଣିଥିବେ ଯେ ଡବଲ ଇଞ୍ଜିନ୍ ସରକାର ବୋଲି। ଲୋକ କହିଲେ ଏଠି ତ ବିଜେଡି ଥିଲା, ସେଣ୍ଟରରେ ବିଜେପି, ସ୍ପିଡରେ ବିକାଶ ହେଇପାରୁନଥିଲା।
ଆଉ କେନ୍ଦ୍ରର ଶିକ୍ଷାମନ୍ତ୍ରୀ, ରାଜ୍ୟର ଶିକ୍ଷାମନ୍ତ୍ରୀ, ସିଆଡ଼ୁ ତ ଡବଲ।
ଓଡ଼ିଶାର। ଆଉ ତ ଏଥିରେ ମୁଁ ମାନେ ଲୋକ ଏକ୍ସପେକ୍ଟ କରୁଥିଲେ ଯେ ଯୋଉ 12,000 ଟଙ୍କା ବୃତ୍ତି ମିଳିଯିବ ତ 24,000 ହେଇଯିବ, ଡବଲ ଇଞ୍ଜିନ୍ ନା, ଡବଲ ସ୍ପିଡରେ ସବୁ ହବ। କିନ୍ତୁ ଓଲଟା ହେଇଗଲା। ତ ଓଲଟା ହେଇଗଲା ବେଳକୁ ଏବେ ସେମାନେ ହୃଦୟଙ୍ଗମ କରିବେ କି ନାହିଁ? କାରଣ ଯାହାର ହୃଦୟ ଥାଏ ସେ ହୃଦୟଙ୍ଗମ କରିବ, ଯିଏ ଇଣ୍ଟେନ୍ସନାଲି କାଟିଥିବ ସେ କେବେ ଶୁଣିବ ନାହିଁ। ତ ଏବେ ଦେଖିବା ବାକି ରହିଲା, ଆମେ ଆମ ଦାୟିତ୍ୱ କରିବୁ। ପିଲା ଚିତ୍କାର କରୁଛନ୍ତି, ତାଙ୍କ ଚିତ୍କାର ଲୋକଙ୍କ ସରକାର ପାଖରେ ପହଞ୍ଚିବ ନା ନାହିଁ, ବା ଲୋକଙ୍କ ସରକାର ସେଟାକୁ କର୍ଣ୍ଣପାତ କରିବେ ନା ନାହିଁ, ଇଏ ତାଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ କେବେ ଲୋକ କ୍ଷମା ଦେବେ ନାହିଁ, ପିଲାଙ୍କର ମାନେ ଲୁହ ପଡ଼ିବ ତାଙ୍କ ଉପରେ। କେତେ ଆପଣ ବିଶ୍ୱାସ କରିବେ ନାହିଁ, ମୁଁ କିଛି ଟିଚରଙ୍କୁ ଜାଣିଛି ଆଦର୍ଶ ବିଦ୍ୟାଳୟର, ଯେଉଁମାନେ ନିଜ ପକେଟରୁ ଖର୍ଚ୍ଚ କରିକି ପିଲାଙ୍କୁ ପଢ଼େଇଛନ୍ତି। ମାନେ କ'ଣ ଯଦି ଖାତା ନାହିଁ, ବହି ନାହିଁ, କାରଣ ସେ ଜାଣନ୍ତି ସେ କେଉଁ ସେକ୍ସନର ପିଲା, ସେମାନେ ସୋସିଆଲି ଇକୋନୋମିକାଲି ବ୍ୟାକୱାର୍ଡ ସେମାନେ। ତେଣୁ ତାଙ୍କ
ଗୋଟେ 2.5 ଲକ୍ଷ ଟଙ୍କା ଭିତରେ ବାର୍ଷିକ ରୋଜଗାର ଥିବା ପରିବାର ହେଉଛି ମାପକାଠି ତାଙ୍କ ଘରର ପିଲାଙ୍କ ପାଇଁ ଆଦର୍ଶ ବିଦ୍ୟାଳୟ। ସେଇ ମାପକାଠିରେ ମାନେ କୋଉ ସ୍ଥିତିରେ ସେମାନେ ଥିବେ,
ସ୍ଥିତିରେ ଥିବେ। ତ ଗଭର୍ଣ୍ଣମେଣ୍ଟ ଯଦି ଶିକ୍ଷାଟାକୁ ପ୍ରାୟୋରିଟି ଦଉନାହିଁ, ଓଲଟା ତାକୁ କେମିତି ହତ୍ୟା କରିହବ ତା ପାଇଁ ସମସ୍ତ ବ୍ୟବସ୍ଥା କରୁଛି। ସରକାରୀ ଶିକ୍ଷାନୁଷ୍ଠାନ ଯାହା ବି ଅଛି, ଆପଣ ଭାବୁଛନ୍ତି ଯେ ଏଇ ବିଦ୍ୟାଳୟଟାକୁ ୱିକ୍ କରିଦେଇକି ଆଉ ଗୋଟେ କେଉଁ ବିଦ୍ୟାଳୟ ଷ୍ଟ୍ରଙ୍ଗ କରିଦେବେ? ନୋ।
ମୁଁ ଆଦୌ ସେ କଥାରେ ଏଗ୍ରି କରିବି ନାହିଁ। ଏ ସରକାରର ଏଜୁକେସନ ପଲିସିକୁ ଆପଣ ଦେଖିବେ, ସରକାରୀ ଶିକ୍ଷାନୁଷ୍ଠାନ
ମୁଁ ଏଇଥିପାଇଁ ଗୋଟିଏ ରିଆକ୍ସନ୍ ଶୁଣିଥିଲି, ସେଇଠି କୁହାଯାଉଛି ଯେ ନୂଆ ସରକାର ନୂଆ ନୂଆ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଖୋଲିଲେ, ତାଙ୍କ ଫୋକସଟା ବର୍ତ୍ତମାନ ସିଆଡ଼କୁ ମୁହେଇଛି, ଇଏ ତ ପୂର୍ବ ସରକାରଙ୍କର ବ୍ୟବସ୍ଥା। ତ ଏଇ ପ୍ରକାର ଏକ ରିଆକ୍ସନ୍ ଶୁଣିଲି, ଆଉ ଏ ରିଆକ୍ସନ୍ ଯେ ଦେବା ଲୋକ ହେଉଛନ୍ତି ସେ ବ୍ୟବସ୍ଥା ଭିତରେ ଥିବା ଲୋକ। ତେଣୁକରି ମୁଁ ଭାବିଲି ଯେ ମନକୁ ଆସୁଛି ଏ କଥା ତାହେଲେ ଲୋକଙ୍କର।
ତାହେଲେ ସେଇ ନ୍ୟାୟରେ ତ ଉତ୍କଳ ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ଯେତେ ବିଶ୍ୱବିଦ୍ୟାଳୟ, ସ୍କୁଲ, କଲେଜ ଅଛି, ଏ ସରକାର ତ କିଛି କରୁନାହିଁ। ପୂର୍ବ ସରକାର ସମୟରେ ଯାହା ହେଇଛି ସବୁ ବନ୍ଦ କରିଦେବେ, ନୂଆ କରି ଖୋଲିବେ। ପିଲାଙ୍କର ଭୁଲ କ'ଣ?
ପିଲାଙ୍କର ଭୁଲ କ'ଣ? ସରକାର ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ଏଇଟା କୋଉ ହୀନମନ୍ୟତା? ଏଇଟା କୋଉ ହୀନମନ୍ୟତା? ମୁଁ ଲେଖିକି ଆପଣଙ୍କୁ ଦଉଛି ଯେ ସେମାନେ କୋଉ ବି ସ୍କୁଲ ତିଆରି କରନ୍ତୁ, ପୂର୍ବ ସରକାର ଯାହା ବି ମାନେ ଭୁଲ କରିଛନ୍ତି, ଠିକ କରିଛନ୍ତି, ସେ ସେତିକି ଷ୍ଟାଣ୍ଡାର୍ଡ ଯାଇ ବି କରିପାରିବେ ନାହିଁ। କାହିଁକି? ଏମାନେ ଗୋଟେ ଛୋଟିଆ କଥା ଦେଖନ୍ତୁ, ଏଜୁକେସନ ପଲିସିରେ ଲେଖିଲେ ଆମେ ଜିଡିପିର 6% ଖର୍ଚ୍ଚ କରିବୁ। କୋଠାରୀ କମିଶନ କହିଥିଲା 6% ଖର୍ଚ୍ଚ ହେବ ସେ ସମୟରେ। କଂଗ୍ରେସ ସରକାର ତ କଲା ନାହିଁ। କଂଗ୍ରେସ ଅନ୍ତତଃ ପକ୍ଷେ ଯେତିକି ଖର୍ଚ୍ଚ କରୁଥିଲା ଏଜୁକେସନ ପାଇଁ, ଇଏ ଆସିଲା ପରେ ତାକୁ କମେଇ ଦେଲେ। ତମ ସରକାର ଏତେ ବର୍ଷ ତମେ ବସିଛ, ଧର୍ମେନ୍ଦ୍ର ପ୍ରଧାନ ନିଜେ ଶିକ୍ଷାମନ୍ତ୍ରୀ, ତମକୁ ଅଟକେଇଛି କିଏ ଖର୍ଚ୍ଚ କରିବାରେ? କିନ୍ତୁ ଆଉ ଗୋଟେ ପଟେ ଏଜୁକେସନ ସେସ୍ ଯେତିକି ଏମାନେ ଆଦାୟ କରୁଛନ୍ତି ଦେଖିବେ, ତାକୁ ସେମାନେ ଖର୍ଚ୍ଚ କରିପାରୁନାହାନ୍ତି। ଅର୍ଥାତ୍ ଏମାନଙ୍କର ମାନେ ଯେଉଁ ମାନସିକତା ବା ଉଦ୍ଦେଶ୍ୟରେ କିଛି ନା କିଛି ଗୋଟେ ମାନେ ପେଞ୍ଚ ଅଛି। ଏମାନେ ଚାହୁଁନାହାନ୍ତି ଇଣ୍ଟେନ୍ସନାଲି ଜେଏନ୍ୟୁ, ଉତ୍କଳ ୟୁନିଭର୍ସିଟି, ଜାମିଆ ହଉ, ରେଭେନ୍ସା ହଉ, ଯେତେ ସରକାରୀ ଶିକ୍ଷାନୁଷ୍ଠାନ ସାଧାରଣ ଗରିବ ଘରର ପିଲା ପାଠ ପଢୁଛନ୍ତି, ସରକାରୀ ଶିକ୍ଷାନୁଷ୍ଠାନ ବଞ୍ଚିଛି, ସିଏ ନ ବଞ୍ଚୁ।
ଆଚ୍ଛା, ତ ଏ ସିବିଏସ୍ଇର ଆବଶ୍ୟକତା ନାହିଁ। ବହୁତ ସିବିଏସ୍ଇ ଅଛି, ବହୁତ ସିବିଏସ୍ଇ ବୋର୍ଡର ପିଲା ଅଛି, ବହୁତ ସ୍କୁଲ ଅଛି, ଆଇସିଏସ୍ଇ, ସିବିଏସ୍ଇ।
ଯେମିତି କୁହନ୍ତି ଆମେ ସିବିଏସ୍ଇ ପିଲା, ତାଙ୍କର ଥାଟବାଟ, ତାଙ୍କର ବୁଟ୍, ତାଙ୍କର ଟାଇ ଦେଖିବେ। ଇଏ ବି କହୁଥିଲେ ଆମେ ଆଦର୍ଶ ବିଦ୍ୟାଳୟ ପିଲା, ଆମେ ବି ସିବିଏସ୍ଇ। ତ ଇଗୋ ହଟ୍ ହେଲା। ମୁଁ ଭାବେ ଯେ ଇଗୋ, ଇଏ ବି ଇଏ ମଳିମୁଣ୍ଡିଆ ଡ୍ରାଇଭରର ପିଲା, ଇଏ ଯାଇକି ସେଇ ସିବିଏସ୍ଇ କହୁଛି ମୁଁ ପାଠ ପଢୁଛି, ଇଏ ମୁଁ ଆଇଏଏସ୍, ମୁଁ ଅମୁକ ମନ୍ତ୍ରୀ, ମୁଁ ଅଫିସର, ମୋ ପିଲା ସେ ପିଲା ସମାନ ହେଇଯିବ।
ଇଂରାଜୀ ମାଧ୍ୟମ।
ଆପଣ ରିସେଣ୍ଟଲି ଶୁଣିଥିବେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଭାଷଣରେ କାଲି ପରଦିନ କହୁଥିଲେ ମହାରାଷ୍ଟ୍ର ଜଣେ ଆଇଏଏସ୍ଙ୍କ କଥା, ଆଖୁ ଚାଷୀଙ୍କର ସେ ପୁଅ। ମୁଁ ତ ଯଦିଓ ଜାଣିନି ତାଙ୍କ ବ୍ୟାକଗ୍ରାଉଣ୍ଡ, ମୁଁ କିନ୍ତୁ ଡ୍ୟାମ୍ ସିଓର ସେ ଆଖୁ ଚାଷୀର ପୁଅ ଯଦି ଆଇଏଏସ୍ ହେଇପାରିଛନ୍ତି, ସରକାରୀ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିକି ହେଇଛନ୍ତି। ଆଉ ଆପଣମାନେ ଚାହୁଁନାହାନ୍ତି ଏଇ କଥା ଯେ ଆଉ ଗୋଟେ ଆଖୁ ଚାଷୀର ପୁଅ ଆଇଏଏସ୍ ହେଇକି ବାହାରୁ। ସେଥିପାଇଁ ଆଦର୍ଶ ବିଦ୍ୟାଳୟ ଉପରେ ଆଟାକ୍, ସେଥିପାଇଁ ସରକାରୀ ଶିକ୍ଷାନୁଷ୍ଠାନ ଉପରେ ଆଟାକ୍। ଆଉ ଆଟାକ୍ ବନ୍ଦ ହେବା ଦରକାର।
ଆଚ୍ଛା, ଆମେ ସବୁବେଳେ ଦେଖୁଛେ, ପ୍ରାୟ ଶେଷରେ ପହଞ୍ଚିଲେଣି, ଆମେ ସବୁବେଳେ ଦେଖୁଛେ ଯେ ପ୍ରାଇଭେଟ୍ ସ୍କୁଲ ଗୁଡ଼ାକର ଗୁରୁତ୍ୱ ବଢ଼ୁଛି, ପଛେ ଗଭର୍ଣ୍ଣମେଣ୍ଟ ସ୍କୁଲର ଯେମିତି ଅବସ୍ଥା ହେଇଥାଉ ପ୍ରାଇଭେଟ୍ ସ୍କୁଲ ବଢ଼ି ଚାଲିଛି, ଏବଂ ଯେଉଁଠି ଆଦର୍ଶ ବିଦ୍ୟାଳୟ ଥିବ ତାର ଖୋଜେ ଦୂରରେ ଆଉ ଗୋଟେ ପ୍ରାଇଭେଟ୍ ସ୍କୁଲ ବି ତିଆରି ହେଇଯାଇପାରେ ବା ସେଠି ଗଢ଼ି ଉଠିବ, ତାକୁ କେହି ମନା ବି କରିବେ ନାହିଁ। ଏଇ ଯେଉଁ ପରିସ୍ଥିତି ରହିଛି, ଶେଷ ଏହାର କ'ଣ କ'ଣ ଦେଖୁଛନ୍ତି ଆପଣ?
ଆପଣ ଜାଣନ୍ତି ଏଇ ସରକାର ସମୟରେ ପାଖାପାଖି 89,000ରୁ ଅଧିକ ସରକାରୀ ସ୍କୁଲ ଆମ ଦେଶରେ ବନ୍ଦ ହେଲାଣି। ସେଇ ସମୟରେ, ସେଇ ପିରିୟଡ଼ ଭିତରେ ପ୍ରାଇଭେଟ ସ୍କୁଲର ପରସେଣ୍ଟେଜ ଯଦି ଦେଖିବେ, ରାଇଜ୍ କରିବାର ପରସେଣ୍ଟେଜ 14%ରୁ ଅଧିକା। ତ ଗୋଟେ ସମୟ ଆସିବ ଯଦି ଏ ସରକାର କଣ୍ଟିନ୍ୟୁ କରେ ଏଇ ପଲିସି, ବା ଯଦି ଆଉ ବି କେଉଁ ସରକାର ଆସନ୍ତି ଆଉ ଏଇ ପଲିସି କଣ୍ଟିନ୍ୟୁ ତାହେଲେ ସରକାରୀ ଶିକ୍ଷାନୁଷ୍ଠାନ ମ୍ୟୁଜିୟମରେ ରହିବ।
କଣ୍ଟିନ୍ୟୁ କରନ୍ତି,
ଆଉ ନା।
ସରକାରୀ ବୋଲି କିଛି ରହିବ
ଆମେ ଯେମିତି ଶହ ଶହ ବର୍ଷ ତଳେ ଗୋଟେ ପର୍ଟିକୁଲାର ଜାତିର ଶିକ୍ଷା ଉପରେ ପୁରା ଅଧିକାର 100% ରିଜର୍ଭେସନ ଥିଲା, ଧନୀ ଶ୍ରେଣୀର ଲୋକଙ୍କର 100% ରିଜର୍ଭେସନ ଥିଲା, ଆମେ ମଧ୍ୟ ଗୋଟେ ସେଇଭଳି ଫ୍ୟୁଚର ଆଡ଼କୁ ଅଗ୍ରଗତି କରୁଛେ ଯେ ଶିକ୍ଷା ଉପରେ, କ୍ୱାଲିଟି ଏଜୁକେସନ ଉପରେ ସମ୍ପୂର୍ଣ୍ଣ ଭାବରେ ଟଙ୍କା ଥିବା ଲୋକଙ୍କର ଆଧିପତ୍ୟ ରହିବ।
Right to education, inclusive education, ଏ ସବୁ କେବଳ କଥାରେ ରହିଯିବ। ଓକେ, ଆଉ AISF ଆଜି ଏ ପ୍ରସଙ୍ଗଟିକୁ ଉତ୍ଥାପନ କରିଛି। କିଛି କିଛି ମିଡ଼ିଆ ରିପୋର୍ଟ ମଧ୍ୟ ତା ପୂର୍ବରୁ ଅଳ୍ପ ଅଳ୍ପ ଦେଖିଛି, ଅଳ୍ପ ଅଳ୍ପ ଦେଖିଛି। ଏଇଥିପାଇଁ କହୁଛି ଯେ ତାହା ପୁରା ଯଦି ବହୁତ ଗୁରୁତ୍ୱ ପାଇକିରି ପ୍ରାୟୋରିଟିରେ ଆସୁଥାନ୍ତା, ହୁଏତ ଆସେମ୍ବଲିରେ ଏ ଟପିକଟିକୁ ମଧ୍ୟ ପ୍ରଥମ ଦିନ ଗୁରୁତ୍ୱ ମିଳିଥାନ୍ତା। କିନ୍ତୁ ଅନ୍ୟ ଛାତ୍ର ସଂଗଠନ ମାନେ ଏ ପ୍ରସଙ୍ଗ ଏବେ ଉଠେଇଲେଣି କି? ଏମିତି କୌଣସି ଦୃଶ୍ୟ ଆପଣଙ୍କ ନଜରକୁ ଆସିଛି କି?
ମୋତେ ବଡ଼ ଦୁଃଖ ଲାଗୁଛି, ମୁଁ ବି ଜାଣିନାହିଁ କାହିଁକି।
ଇଏ କେବଳ ଏ ଛାତ୍ରବୃତ୍ତି କଥା ନୁହେଁ, ଅନୁସୂଚିତ ଜାତି, ଜନଜାତି ସବୁ ବର୍ଗର ଛାତ୍ରବୃତ୍ତି ବିଭିନ୍ନ ସମୟରେ ବନ୍ଦ। ଆଜ୍ଞା,
କହୁଛନ୍ତି ଯେ ଆଜି ଆମ ଯେଉଁମାନେ ଅଛନ୍ତି ସାଥୀମାନେ କହୁଥିଲେ ବି ଆଜି, ମୁଁ ସେ ବିଷୟରେ ଅବଗତ ନଥିଲି, ଆମ ସେ ପିଲା କହୁଥିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ବି ବୃତ୍ତି ଦେଉଛି, କ'ଣ ଏବେ ଗୋଟେ OTR ବୋଲି ଗୋଟେ ଜେନେରେଟ୍ କରିବା ପାଇଁ କରିଛନ୍ତି। ଆପଣ ସେ ୱେବସାଇଟ୍କୁ ଗଲାବେଳେ ୱେବସାଇଟ୍ ବହୁତ ସମୟରେ ଏତେ ପ୍ରୋବ୍ଲେମ୍ କରୁଛି, ପିଲା ବୃତ୍ତି ପାଇଁ ଆପ୍ଲାଏ କରିପାରୁନାହାନ୍ତି, ଯେଉଁ ଜେନେରାଲ ବୃତ୍ତି ଆମର ରହୁଛି।
ଆହୁରି ବି ତା ଦେହରେ ରହିଛି, ଯଦି ଆପଣ ସେଣ୍ଟ୍ରାଲ କୌଣସି ବୃତ୍ତି ପାଉଥିବେ ତାହେଲେ ଷ୍ଟେଟ୍ କଟିଯିବ। ମୁଁ ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଦୁଇଟାକୁ କ୍ୱାଲିଫାଇ କରିବି, କିନ୍ତୁ ଗୋଟେରେ ପାଇଲେ ଗୋଟେ ପାଇବିନି।
ଡବଲ ଇଞ୍ଜିନ୍ ବା ଡବଲ ଇଞ୍ଜିନ୍, ଗୋଟେ ଇଞ୍ଜିନ୍ ହିଁ ଲାଗିପାରିବ, ଆଉ ଦୁଇଟାକ ପାଇପାରିବେନି ଆପଣ।
କିନ୍ତୁ ଛାତ୍ର ସଂଗଠନ ସେଭଳି ମାନେ
ନାଇଁ, ମତେ ବି ଦୁଃଖ ଲାଗେ, ମତେ ସିରିୟସଲି ମୁଁ କହୁଛି, ଆମର ଷ୍ଟ୍ରେନ୍ଥ ଯେତିକି ଆମେ ଆମ ହିସାବରେ ଚେଷ୍ଟା କରିବୁ। ଯଦି ସମସ୍ତେ ଆମେ ମିଶିଯିବା କହିଲେ ଗୋଟେ ବଡ଼ ଫୋର୍ସ ହେଇପାରିଥାନ୍ତେ। ଏବେ ବି ମୁଁ କହୁଛି, ଏବେ ବି ମୋର ରିକ୍ୱେଷ୍ଟ ରହୁଛି, ଯୋଉ ବି ଇନକ୍ଲୁଡ଼ିଂ ABVP, ଇନକ୍ଲୁଡ଼ିଂ ABVP, ସମସ୍ତେ ଅନ୍ତତଃ ପକ୍ଷେ ପିଲାଙ୍କର କଥା, ଆମ ପିଲା ପଢ଼ି ପାରିବେ ନାହିଁ, କେତେ ପିଲା ମାନେ ଏଇ ବୃତ୍ତି ଉପରେ ନିର୍ଭରଶୀଳ ପଢ଼ିବା ପାଇଁ।
ସମସ୍ତେ,
ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ନିଜ ନିଜ ଲେବୁଲରେ, ଆପଣ ଯଦି ସରକାରଙ୍କ ଛାତ୍ର ସଂଗଠନ ବି, ଆପଣ କଥା ହୁଅନ୍ତୁ, ଡିମାଣ୍ଡ ଦିଅନ୍ତୁ, ଏକଥା ହେଇପାରିବ। କେନ୍ଦ୍ର ସରକାର ଆପଣଙ୍କର ଶିକ୍ଷାମନ୍ତ୍ରୀ ଆମ ଓଡ଼ିଶାର ପିଲାଙ୍କୁ 12,000 ଟଙ୍କା ଦେଇପାରିବେନି ବର୍ଷକୁ? ସେ ଧିକ୍ ତାଙ୍କର ମାନେ ଶିକ୍ଷାମନ୍ତ୍ରୀ ହେବା। ମୁଁ ସିରିୟସଲି କହୁଛି, ଯଦି ପିଲାଙ୍କୁ ତମେ ଏତିକି ଟିକେ ଦେଇପାରିବନି, ବିରାଟ ବିଶ୍ୱଗୁରୁ, ବିରାଟ ଶିକ୍ଷାନୀତି, ଆରେ କ'ଣ ଅଛି ପ୍ରହସନର ମୂଲ୍ୟ? ସମସ୍ତେ ଆଗକୁ ଆସନ୍ତୁ, ମିଶିକି ଏ ଇସ୍ୟୁଟାକୁ ହାଇଲାଇଟ୍ କରନ୍ତୁ। ମୁଁ ତ ଭାବିଥିଲି ଯେ ଆଜି ଅନ୍ତତଃ ପକ୍ଷେ କିଏ କିଏ ହେଲେ ପ୍ରୋଟେଷ୍ଟ କରିବେ ବୋଲି, ଯଦି କରିନାହାନ୍ତି କରନ୍ତୁ, ସମସ୍ତେ ମିଶିକି ଲଢ଼ିଲେ ହିଁ ଇସ୍ୟୁଟା ସଲ୍ୟୁସନ୍ ବାହାରି ପାରିବ।
ନିଶ୍ଚିତ ଭାବରେ, କାରଣ ଆଦର୍ଶ ବିଦ୍ୟାଳୟ ଯେଉଁ ପରିକଳ୍ପନା ସହିତ ଆଉ ଯେଉଁ ଏମ୍ସ ଆଉ ଅବଜେକ୍ଟିଭ କଥା ଆମକୁ କୁହାଯାଇଥିଲା ଆରମ୍ଭ ବେଳେ, ତା ଯଦି ବାଟବଣା ହେଉଛି ଏବଂ ଯେଉଁ ଅଧିକାର ଗୁଡ଼ିକ ପିଲା ପାଇବା କଥା ସେଠି ପଢ଼ୁଥିବା ପିଲା ଯଦି ସେ ଅଧିକାର ନ ମିଳୁଛି, ଏକ ତ ଶିକ୍ଷକ ନାହାନ୍ତି, ସେ ପାଇଁ ହଇରାଣ ହେଉଛନ୍ତି, ବିଭିନ୍ନ ସ୍ଥାନରେ ଭିତ୍ତିଭୂମିକୁ ନେଇକରି ବି ସମସ୍ୟା ରହିଛି, ତା ସାଙ୍ଗକୁ ଯେଉଁ ବୃତ୍ତି ଟିକକ ଯେଉଁ ମିଳୁଥିଲା ସେତିକ ଯଦି ନ ମିଳିବ, ପିଲାଙ୍କର ପାଠପଢ଼ା ଉପରେ ବହୁତ ବଡ଼ ପ୍ରଭାବ ପଡ଼ିବ। ସଂଘମିତ୍ରା, ବହୁତ ବହୁତ ଧନ୍ୟବାଦ। ଏ ପ୍ରସଙ୍ଗକୁ ଆପଣମାନେ ରାଜରାସ୍ତାକୁ ନେଇଛନ୍ତି, ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ମଧ୍ୟ ଧନ୍ୟବାଦ। ଏବଂ ଗୋଟେ ସକ୍ରିୟ ଛାତ୍ର ସଂଗଠନ ହିସାବରେ ପ୍ରତ୍ୟେକ ସଂଗଠନ ଆଗେଇ ଆସିବା ଦରକାର। ଆଦର୍ଶ ବିଦ୍ୟାଳୟର ପ୍ରତ୍ୟେକ କଥାରେ ଯଦି ଆଦର୍ଶ ଶବ୍ଦଟି ଉହ୍ୟ ରହିଯିବ, ତାହେଲେ ସେ ଆଦର୍ଶ ବିଦ୍ୟାଳୟ ବିଦ୍ୟାଳୟ ହିଁ ରହିବ ନାହିଁ। ଏବଂ ବୃତ୍ତି ପାଇବାର ଅଧିକାର ପିଲାଙ୍କର ରହିଛି, କାରଣ ସେମାନେ ପରୀକ୍ଷା ଦେଇକିରି, ତାଙ୍କୁ କେହି ମାଗଣାରେ ଦିଅନ୍ତିନି, ପରୀକ୍ଷା ଦେଇକିରି ଯେମିତି ଆବେଦନ ପ୍ରକ୍ରିୟା ରହିଛି ସେଇ ପ୍ରକ୍ରିୟା ମାଧ୍ୟମରେ ସେମାନେ ବୃତ୍ତି ପାଇବା ପାଇଁ ଯୋଗ୍ୟ ହୁଅନ୍ତି। ସବୁ ପିଲା ହୁଅନ୍ତି ନାହିଁ, କିଛି ପିଲା ଯୋଗ୍ୟ ହୁଅନ୍ତି। ସେଇ ପିଲାଙ୍କର ଯଦି ସେତିକି ଦେବା ପାଇଁ ସରକାର ଅସମର୍ଥ ହେଉଛନ୍ତି ଆର୍ଥିକ ଦୃଷ୍ଟିକୋଣରୁ ବା ଆନ୍ତରିକତା ଦୃଷ୍ଟିକୋଣରୁ, ତାହେଲେ ପୁଣି ଥରେ ଚିନ୍ତା କରିବା ଦରକାର ଯେ ଆଦର୍ଶ ବିଦ୍ୟାଳୟ ବାସ୍ତବରେ ଆପଣ ରଖିବାକୁ ଚାହୁଁଛନ୍ତି ନା ଆଉ କିଛି ରଖିବାକୁ ଚାହୁଁଛନ୍ତି, ଆଉ ଆଦର୍ଶ ବିଦ୍ୟାଳୟକୁ କେବଳ ପ୍ରତୀକାତ୍ମକ ଭାବେ ଦେଖାଇବାକୁ ଚାହୁଁଛନ୍ତି। ଆଜିର ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।